ନମସ୍କାର। ଆଜି ମୁଁ ଗୋଟେ କାହାଣୀ ଆପଣଙ୍କୁ ଶୁଣେଇବି ମୋ ଲାଇଫ୍ର, ଯେଉଁଟା ମୁଁ କହିବି ଯେ କାହା ସାଙ୍ଗରେ ନହେଲେ ଭଲ। ତ କାହାଣୀ ଷ୍ଟାର୍ଟ ହେଲା ମୋର 1992 ମସିହାର କଥା ଏଇଟା। ଆଉ ମୁଁ ସେତେବେଳେ ଭଞ୍ଜନଗର ମୋର ଦାଦାଙ୍କ ଘରେ ରହି ପାଠ ପଢ଼ୁଥିଲି ଆଉ ଆମ ଫ୍ୟାମିଲି ରହୁଥିଲେ ରାଉରକେଲାରେ। ତ ଛୁଟି ସମୟଟା ଥିଲା ଯେତେବେଳେ ମୁଁ ଘରକୁ ଗଲି ଛୁଟିରେ, କଲେଜ ଛୁଟି ସମୟରେ। ତ ମୋ ବସ୍ ଗୋଟେ ବୁକ୍ କରିଥିଲି, ଗଭର୍ଣ୍ଣମେଣ୍ଟର ବସ୍, ସେତେବେଳେ OSRTCର ବସ୍ ଥିଲା। ସେତେବେଳେ ମୁଁ ସେ ବସ୍ରେ ଗଲି ଭଞ୍ଜନଗରରୁ ରାଉରକେଲା। ଦିନ 2ଟା ବେଳର କଥା ଏଇଟା। ଦିନ 2ଟା ବେଳେ ମୁଁ ବସ୍ରେ ବସିଲି, ଟିକେ କିଛି ଖାଇବା ଜିନିଷ ନେଇଯାଇଛି, ମୋର ଗୋଟେ ଛୋଟ ବ୍ୟାଗ୍ ଆଉ ମୋ ପାଖରେ କିଛି ପଇସା ନଥିଲା। ସେତେବେଳେ ମୋ ପାଖରେ ଏତେ ପଇସା ରହେନି କଲେଜ ସମୟରେ। ତ ଯାହା ହଉ, ମୁଁ ବାହାରିଲି କଲେଜ ଯିବା ପାଇଁ। ବସ୍ ଟିକଟ୍ ତ ହେଇଯାଇଥାଏ। ତ ବସ୍ରେ ମୁଁ ଯଦି କହିବି, ମୋର 7-8 ନମ୍ବର ଲାଇନ୍ରେ, ମୋ ରୋରେ ମୋର ସିଟ୍ ଥିଲା। ଯେଉଁ 2 ଟିକିଆ ସିଟ୍ ଥାଏ ଆଉ ଗୋଟେ 3 ଟିକିଆ ସିଟ୍ ଥାଏ, ମୋର 2 ଟିକିଆର ଗୋଟେ କର୍ଣ୍ଣର ସିଟ୍ଟା ଥିଲା। ତ ଯାହା ହଉ, ସେ ବସ୍ ବାହାରିଲା, ତାର ଠିକ୍ ସମୟରେ ବାହାରିଲା। ଆଉ ସେ ରାସ୍ତାଟା ହେଉଛି ଆମର ଭଞ୍ଜନଗରରୁ ନୟାଗଡ଼ ହେଇକିରି ସେ ପହଞ୍ଚିବ ତାର ଭୁବନେଶ୍ୱର, ଭୁବନେଶ୍ୱର ପରେ ତାର ଅନ୍ୟାନ୍ୟ କେଉଁଝର, ବଡ଼ବିଲ ହେଇକିରି ସେ ଯିବ ରାଉରକେଲା। ତ ଲମ୍ବା ସଫର ପୁରା। ଯଦି 2ଟା ବେଳୁ, ଦିନ 2ଟା ବେଳୁ ବାହାରୁଛି, ତାହେଲେ ଆର ଦିନ ସକାଳ ପ୍ରାୟ 6ଟା, 5ଟା 6ଟା ବେଳେ ସେଟା ରାଉରକେଲାରେ ପହଞ୍ଚେ। ତେଣୁ ବାଟରେ ଖାଇବା ପାଇଁ ଯେଉଁ 50-60 ଟଙ୍କା ଥିଲା, ଆଉ ବାକି ମୋ ପାଖରେ ବେଶୀ କିଛି ପଇସା ନଥିଲା। ତାପରେ ବସ୍ ବାହାରିଲା, ବସ୍ ଠିକ୍ ଟାଇମ୍ରେ ବାହାରିଲା ଆଉ ଧୀରେ ଧୀରେ ଚାଲିଥାଏ। ଗୋଟେ ଗୋଟେ ଛୋଟ ଛୋଟ ଗାଁ ଆସୁଥାଏ। ଛୋଟ ଛୋଟ ଗାଁରେ ଲୋକଙ୍କର ଚାଲିଚଳିଆ ଏସବୁ ଦେଖି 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 ଆଗକୁ ସେ ମୁଭମେଣ୍ଟ କଲା ଗାଡ଼ିଟା। ନୟାଗଡ଼ ଥାଏ ପ୍ରାୟ କମ୍ ସେ କମ୍ 60-70 କିଲୋମିଟର ଆଗରେ। ସମୟ ହେବ ସେତେବେଳୁ ପ୍ରାୟ 4ଟା 30 କି 5ଟା ଖଣ୍ଡେ ହେବ। ଆଖି 2 ଘଣ୍ଟାର ସଫର ଅଲରେଡ଼ି ହେଇଯାଇଥାଏ, ତେଣୁ ହଠାତ୍ ନିଦ ବି ଲାଗିଗଲା, ଆଖି ଲାଗିଯାଇଥାଏ। ତାପରେ ଗୋଟେ ବହୁତ ଜୋରରେ ଗୋଟେ ସାଉଣ୍ଡ ହେଲା। ବହୁତ ଜୋର ସାଉଣ୍ଡ ହେଲା ପରେ ଯେତେବେଳେ ମୋ ଆଖି ଖୋଲିଲା, ମୋ ଦେହଟା ହଲିଗଲା। ମୁଁ ଯେତେବେଳେ ବସ୍ରେ ବସେ, ମୋ ଗୋଡ଼ ବହୁତ ଲମ୍ବା, ସେଥିପାଇଁ ମୋ ଗୋଡ଼ଟାକୁ ଫୋଲ୍ଡ କରିକିରି ଆଗ ସିଟ୍ ହିସାବରେ ମୁଁ ପଛରେ ବସେ, ଯେଉଁଥିରେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ। ଆଉ ଏମିତିରେ ବି ଗଭର୍ଣ୍ଣମେଣ୍ଟ ବସ୍ରେ ଟିକେ ଜାଗା, ଆଗ ଜାଗା ଟିକେ ବହୁତ କମ୍ ଥାଏ। ତ ସେ ଜାଗାରେ ମୁଁ ବସିଥିଲି, ଗୋଟେ ବହୁତ ଜୋର ଆୱାଜ ହେଲା ଆଉ ଚାରିଆଡ଼େ ସବୁ ହଫଡ଼ା ତଫଡ଼ି ହେଇଗଲା। ଗାଡ଼ିରେ ସେତେବେଳେ ବସ୍ରେ ଥିବେ ପ୍ରାୟ 30-35 ଲୋକ ବସିଥିବେ। ଆଉ ଗୋଟେ ଆୱାଜ ହେଲା, "ମରିଗଲି ଲୋ" କହିକି ଏମିତି ଆୱାଜ ହେଲା। ତ ମୁଁ ଭାବିଲି ଯେ ସିଚୁଏସନ୍ କିଛି ଗଡ଼ବଡ଼ ଅଛି। ଚାରିଆଡ଼େ ଧୂଆଁ ଅଛି, ତେଣୁକରି ଦେଖାଯାଉନି। ଆଉ ମୁଁ ସେତେବେଳେ ରିଏଲାଇଜ୍ କଲି ଯେ ବସ୍ଟା ବୋଧେ କାହାକୁ ଗୋଟେ ହିଟ୍ ହେଇଛି ଆଉ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ଯେଉଁ ଗୋଟେ ସାଉଣ୍ଡ ହେଲା ଯେ ଯିଏ ଯେଉଁଠି ବସିଛନ୍ତି ବସିଥାନ୍ତୁ, ହଲନ୍ତୁନି ବିଲକୁଲ। ତାପରେ ଗୋଟେ ଧୂଆଁ ଭିତରୁ ଗୋଟେ ଲୋକ ଖାକି ପିନ୍ଧିକି ଭିତରକୁ ଆସିଲା। ଜଣାପଡ଼ିଲା ସିଏ ଆମ କଣ୍ଡକ୍ଟର। ଆଉ କଣ୍ଡକ୍ଟର ଯେତେବେଳେ ଆସିକି କହିଲେ ଯେ, ମୋତେ ପଚାରିଲେ, "ଆପଣ କେମିତି ଅଛନ୍ତି?" ମୁଁ କହିଲି, "ମୁଁ ଠିକ୍ ଅଛି, କ'ଣ ହେଇଛି?" କହିଲେ, "ମୁଁ ପରେ କହିବି" କହିକି ସେମିତି ପଛକୁ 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 ଚାଲିଗଲେ। ଆଉ ସେତେବେଳୁ ମୁଁ ଜାଣିସାରିଲିଣି ଯେ ଗୋଟେ ବଡ଼ ଆକ୍ସିଡେଣ୍ଟ, ବଡ଼ ଆକାରର ଆକ୍ସିଡେଣ୍ଟ ହେଇଛି। ଧୂଆଁ ଧୀରେ ଧୀରେ ଚାଲିଗଲା। ମୋ ସାଇଡ଼୍ରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କ ଭିତରୁ ଟିକେ ଆଗପଟେ ଜଣେ ଲୋକ ବହୁତ ଜୋରରେ ଚିତ୍କାର କରୁଛି, ତାର ମୁଣ୍ଡରେ ବହୁତ ଜୋରରେ ହିଟ୍ ହେଇଥିଲା। ଆଉ ଡ୍ରାଇଭରର ପଛରେ ଜଣେ ବସିଥିଲା, ତାର ବି ବହୁତ ଜୋରରେ ସେ ଇଞ୍ଜର୍ଡ଼ ହେଇଥିଲା। ବସ୍ଟା ପଲଟି ନଥିଲା ଆଉ ଏମିତି ଲାଗୁଛି ଅନ୍ଧାର ଭିତରେ ଅଛି। ତେଣୁ ମୁଁ ଜାଣିପାରୁନି ଯେ ଏକ୍ଜାକ୍ଟଲି ଆମର ହେଇଛି କ'ଣ। ତେଣୁ ଜଣେ କହିଦେଲାଣି ଯେ ଆପଣ ବସ୍ରୁ ଓହ୍ଲେଇବେନି। ତ ବସ୍ତା ଧୀରେ ଧୀରେ, ମୋ ସାଇଡ଼୍ ସିଟ୍ରେ କିଏ ନଥିଲା, ତ ମୁଁ ଧୀରେ ଧୀରେ ଯେତେବେଳେ ସବୁ ଜିନିଷ ଟିକେ ଷ୍ଟେବଲ୍ ହେଲା, ମୁଁ ଧୀରେ ଧୀରେ ଚାଲି ଆରମ୍ଭ କଲି। ଚାଲିକି ଆଉ ଆରମ୍ଭ ହେଲା ବେଳକୁ ମୁଁ ଦେଖୁଛି ରାଇଟ୍ ସାଇଡ଼୍ରେ ଗୋଟେ ସ୍ତ୍ରୀ ଲୋକ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି। ଆଉ ଟିକେ ଆଗକୁ ଗଲାବେଳକୁ ଗୋଟେ ଲୋକ ମୁଣ୍ଡରେ ହାତ ଦେଇକି ରକ୍ତାକ୍ତ, ତା ଦେହ ସାରା ରକ୍ତାକ୍ତ ହେଇଯାଇଛି। ଆଉ ଡ୍ରାଇଭରର ଆଗ ପଛ ସିଟ୍ଟା exactly he was seriously injured.
ଆଉ ଡ୍ରାଇଭର ତା ଜାଗାରେ ନାହିଁ। ତଳେ ଆୱାଜ ହେଉଛି, କିନ୍ତୁ କିଛି ଶୁଭା ଯାଉନି ପଛପଟେ। ତ ସେ ଯାହା ହଉ, ମୁଁ ଯେତେବେଳେ ଆମର ଡ୍ରାଇଭରର ସିଟ୍ ପାଖରେ ଡୋର୍ଟା ଖୋଲା ଥିଲା, ତ ମୁଁ ଓହ୍ଲେଇଲି। ଓହ୍ଲେଇଲା ବେଳକୁ ମୁଁ ଦେଖିଲା ବେଳକୁ ଜଣଙ୍କର ସେଇଟା ଗୋଟେ ବୋଧେ ଲିଭିଂ ରୁମ୍ଟା। ଆଉ ମୁଁ କହିଲି, ଲିଭିଂ ରୁମ୍ କ'ଣ ଏଇଟା? ଦେଖିଲା ବେଳକୁ ମୁଁ ଲିଭିଂ ରୁମ୍ରେ ଓହ୍ଲେଇଲି ଆଉ ଟିକେ ଆଗକୁ ଗଲା ଗୋଟେ କବାଟ ଅଛି। କବାଟ ପଛପଟେ ହେଇକିରି ଏମିତି ବାହାରିଲା ବେଳକୁ ସବୁ ଲୋକ ଜମା ହେଇକି ଅଛନ୍ତି ପୁରା, ଆଉ ପାଟି କରୁଛନ୍ତି, ଡ୍ରାଇଭରକୁ ଝଗଡ଼ା ହେଉଛି, କିଏ ଦୁଇ ଜଣ ଚାରି ଜଣ ଡ୍ରାଇଭରକୁ ପିଟିଲେଣି ବି। ତ ଏଇ ଟାଇପ୍ର କଣ୍ଡିସନ୍ ଥିଲା। ବାହାରକୁ ଆସିଲା ବେଳକୁ ଦେଖିଲା ହେଉଛି ବସ୍ର ଠିକ୍ ପଛ ହିସ୍ସାଟା ଦେଖାହେଉଛି ଆଉ ବସ୍ଟା ଯେଉଁ ଗୋଟେ ଘର ଭିତରେ ପଶିଯାଇଛି। ଛୋଟ ମାଟି ଘର, ଘରଟାର ଆଗ ହିସ୍ସାଟା ପୁରା ଚାଲିଯାଇଛି ଆଉ ଗୋଟେ ରୁମ୍ ପର୍ଯ୍ୟନ୍ତ ପଳେଇଛି ସେ ବସ୍ଟା। କାହିଁକି ହେଲା, କ'ଣ ହେଲା, ଏସବୁ ଜିନିଷ ଇନଭେଷ୍ଟିଗେସନର ବିଷୟ। ଆଉ ଧୀରେ ଧୀରେ ଜଣାପଡ଼ୁଛି, କାରଣ ଆପଣ ତୁରନ୍ତ ତୁରନ୍ତ ସେ ଜିନିଷରୁ ଉଭରିକି ଆସିଛନ୍ତି, ସେଇଟା ବଡ଼ କଥା। ତାପରେ ଜଣାପଡ଼ିଲା ଯେ ଡ୍ରାଇଭର ଗୋଟେ ବସ୍ ଗୋଟେ ଘର ଭିତରେ ଚଢ଼େଇ ଦେଇଛନ୍ତି। କାହିଁକି ଚଢ଼େଇଛନ୍ତି, ତାର କାରଣ ସେ କହିଲେ ଯେ ଯେତେବେଳେ ବସ୍ଟା ଗୋଟେ ଟର୍ନ ନେଉଥିଲା, ସେତେବେଳେ ଗୋଟେ ଛୋଟ ଛୁଆ, ବର୍ଷିକିଆ ଛୁଆଟେ ଆଣ୍ଠିଏ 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 ସେ ଗୋଟେ ଘର ଭିତରକୁ, ରୋଡ଼ ଉପରକୁ ଚାଲି ଆସିଛି। ତାକୁ ଯେତେବେଳେ ଡ୍ରାଇଭର ଦେଖିଦେଇଛି, ତାକୁ ଆଉ କିଛି ବୁଝା ପଡ଼ିନି ଆଉ ସିଏ ସିଧା, କାରଣ ଗାଡ଼ି ସ୍ପିଡ଼ ବି ଥିଲା, ତେଣୁ ସିଏ ସିଧା ରାଇଟ୍ ଟର୍ନ ମାରିକି ଗୋଟେ ଘର ଭିତରେ ପଶିଗଲା। ତ ଯାହା ହଉ, ଦୁଇଟା ଜିନିଷର ସମନ୍ୱୟ ଅଛି। ଏକ ତ ଯାହା ଛୁଆ ବଞ୍ଚିଯାଇଛି, ତା ମା ବାପା ବହୁତ ଧନ୍ୟବାଦ କରୁଛନ୍ତି ଡ୍ରାଇଭରକୁ, ଆଉ ଯାହା ଘରଟା ଭାଙ୍ଗି ଯାଇଛି ସିଏ ପାଟିତୁଣ୍ଡ ବାଡ଼ା ପିଟା କରିବାରେ ଲାଗିଛନ୍ତି ଡ୍ରାଇଭରକୁ। ତ ଯାହା ହଉ, ଗାଁର କିଛି ବଡ଼ ମୁଖିଆ ଲୋକ ଆସିଛନ୍ତି, ପ୍ରାୟ 50 ଖଣ୍ଡେ, 40-50 ଖଣ୍ଡେ ଲୋକ ଆସିଛନ୍ତି। ଆଉ ଆମ ଗୋଟେ ଗୋଟେ କରିକି ସବୁ ପାସେଞ୍ଜରମାନଙ୍କୁ ବାହାର କଲେ ବାହାରକୁ, ତାଙ୍କ ଜିନିଷ ବାହାର କଲେ। ଏସବୁରେ ଚାରିଆଡ଼େ ଯଦି କୁହାହେବ କାଚ ଫାଚ ଭାଙ୍ଗି ଯାଇଛି, ଚାରିଆଡ଼େ ଜିନିଷପତ୍ର ଖେଳିକି ପଡ଼ିଛି, ଲୋକମାନେ ବସିଛନ୍ତି। ଆମକୁ କହିଲେ, ଗାଁ ଲୋକ କହିଲେ, ବସନ୍ତୁ ବସନ୍ତୁ ଏଠି ସବୁ, କାହାକୁ କ'ଣ ମାଡ଼ ହେଇଛି ସେମାନଙ୍କୁ ଟିକେ ପ୍ରାଥମିକ ଚିକିତ୍ସା ପାଇଁ ଗୋଟେ ଡକ୍ଟରକୁ ବି ଡକା ହେଇଥିଲା ପାଖରୁ। ଡକା ହେଲା ଅଧଘଣ୍ଟା ପରେ। ଆଉ ଅଧଘଣ୍ଟା 45 ମିନିଟ୍ ପରେ ତାଙ୍କର OSRTCର ବି କିଛି ଲୋକ ଆସିଲେ, ଦେଖିଲେ ଯେ ବସ୍ଟା ଆଗକୁ ଯିବାର ମୁଭମେଣ୍ଟରେ ଅଛି କି ନାହିଁ। ତ ସେ ଯାଉ ବସ୍ଟାକୁ ଟଣା ହେଲା ଗୋଟେ ଜିପ୍ ଫିପ୍କୁ ଆଣିକିରି। ସେତେବେଳେ କ୍ରେନ୍ ଫ୍ରେନ୍ ଏତେ ନଥିଲା ଆଉ ମୋବାଇଲ ଫୋବାଇଲ ଏତେ ନଥିଲା ଯେ ଆପଣ କାହାକୁ ଇନଫର୍ମ କରିଦେବେ। ତାପରେ କ'ଣ କରିବା କିଛି ଜଣାପଡ଼ିଲାନି। ତାପରେ ଗାଁ ବାଲା ବସେଇଲେ। ଏମିତି ହେଇକି ଧୀରେ ଧୀରେ ସନ୍ଧ୍ୟା ହେବା ଲାଗିଲା। ତ ଆମେ ଜଗିଛୁ ଯେ ବସ୍ଟା ଆରମ୍ଭ ହେବ, ତାପରେ ଆମେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବୁ। କିନ୍ତୁ ସେମାନେ କହିଦେଲେ ଯେ ଆଉ ଏ ବସ୍ଟା ଆଗକୁ ଯାଇପାରିବନି, ଆପଣ ଏ ବସ୍ ଆଉ ଯାଇପାରିବନି, ଆପଣଙ୍କୁ ଅନ୍ୟ କିଛି ଆରେଞ୍ଜମେଣ୍ଟ କରିକି ଯିବାକୁ ପଡ଼ିବ। ତ ସେଠି ମୋଠୁ ଟିକେ ବୟସ୍କ ଆଉ ବୁଢ଼ା ବୁଢ଼ୀ ଲୋକ ବି ଥିଲେ, ମୋଠୁ ବହୁତ ବଡ଼ ବି ଲୋକ ଥିଲେ, ଆଉ ମୋର ସମବୟସ୍କ କିଏ ବି ନଥିଲା, କାରଣ ମୁଁ ଏକଲା ହିଁ ଜଣେ ଟ୍ରାଭେଲ୍ କରୁଥିଲି, 16-17 ବର୍ଷ ହେବ। ଆଉ ବାକି ମୋଠୁ ଜଣେ ବଡ଼ ଭାଇ ଜଣେ ଥିଲେ, ଅଶୋକ ଭାଇ କହିକି, ତାଙ୍କ ନାଁ ଆଜି ବି ମୋର ମନେ ପଡ଼ୁଛି, ଅଶୋକ ଭାଇ ବୋଲି ଜଣେ ଥିଲେ। ସିଏ ବି ରାଉରକେଲାରେ ଯାଉଥିଲେ, ତାଙ୍କର କ'ଣ ଗୋଟେ ବିଜନେସ୍ ଥିଲା, କ'ଣ ଗୋଟେ ବିଜନେସ୍ ଥିଲା ତାଙ୍କର, ତ ସିଏ ବି ଯାଉଥିଲେ। ତ ସେ ଭିତରେ ଆମର ସବୁ ଲୋକମାନେ ଯାଇକରି ସେ କଣ୍ଡକ୍ଟର ବସିଥିଲା, କଣ୍ଡକ୍ଟର ସାଙ୍ଗରେ ଆମେ କଥା ହେଉଛୁ ଯେ ଆମର ଠିକ୍ ଅଛି, ଆମ ଭଡ଼ା ପଇସା ଆମକୁ ଦେଇଦିଅ, ଆମେ ଅନ୍ୟ ବସ୍ କରି ପଳେଇବୁ। କିନ୍ତୁ ସିଏ କହିଲେ ଯେ ଯଦି ତୁମର ଗାଡ଼ିଟା 50%ରୁ ରାସ୍ତାରୁ ଅଧିକ ପଳେଇ ଆସିଛି, 30%ରୁ ଅଧିକ ବସ୍ ଆସିଛି, ଆଉ ଭଡ଼ା ମିଳିପାରିବନି, ତେଣୁ ଭଡ଼ା ଆଉ ଦେଇହେବନି, ଆପଣ ନିଜେ ସେଇଟା ଆପଣଙ୍କର ଆପଣ ନିଜେ ଆରେଞ୍ଜ କରିକି ଯିବାକୁ ପଡ଼ିବ। ପ୍ରୋବ୍ଲେମ୍ ହେଲା ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ନିଜେ ଗୋଟେ ବସ୍ରେ ଭଡ଼ା କରିକି ଯାଇପାରିବି। ତ ସେ ଭିତରେ ମୁଁ ବହୁତ ଆର୍ଗୁମେଣ୍ଟ କଲିଣି, ମୁଁ କାନ୍ଦୁଅ କାନ୍ଦୁଅ ହେଇଗଲିଣି। ମୁଁ କହିଲି ମୁଁ ଯିବି କେମିତି, ମୋ ପାଖରେ ଏତେ ପଇସା ନାହିଁ, ଇଏ ନାହିଁ ସିଏ ନାହିଁ। ତ ସେ କଥାଟା ବୋଧେ ସେ ଅଶୋକ ଭାଇ ଶୁଣିଦେଲେ। ତାପରେ ସେ ମୋ ଆସି କାନ୍ଧରେ ହାତ ଦେଇ କହିଲେ କି ତୁମେ କେଉଁଠି ଯିବ? ମୁଁ କହିଲି ରାଉରକେଲା ଯିବି ଭାଇ। ଆଉ କହିଲା ଚିନ୍ତା କରନି, ଆଉ ମୁଁ ତୁମକୁ ପହଞ୍ଚେଇଦେବି, ତୁମେ ଟେନସନ୍ ନିଅନି, ଆଉ ତୁମେ ଦେଖ ତୁମକୁ କିଛି ମାଡ଼ ଫାଡ଼ ହେଇନି ତ? ମୁଁ କହିଲି ନାଇଁ, ମୋର କିଛି ମାଡ଼ ହେଇନି। ଆଉ ତାଙ୍କର ଟିକେ ଏ କାନ୍ଧ ପାଖରେ ଟିକେ ମାଡ଼, ମାନେ ଟିକେ ମାଡ଼ ହେଇଯାଇଥିଲା, କିନ୍ତୁ ରକ୍ତ ବାହାରିନି, ଖାଲି ହାତଟା କାଟୁଛି ତାର। ସେ ଯାଉ ଆମେ ବସିଲୁ ତାଙ୍କ ଗୋଟେ ଗାଁର ଗୋଟେ ଲୋକଙ୍କ ପିଣ୍ଡାରେ ବସିଲୁ, ଆଉ ସେମାନେ କିଛି କିଛି ଆମ ପାଇଁ ମୁଢ଼ି ଫୁଡ଼ି ଆଣିକି ଦେଲେ। ଆଉ କଥା ହେଲା ଯେ ତାଙ୍କର ଯେଉଁ ମୁଖିଆ ଥିଲା, ଯିଏ ଗ୍ରାମ ପଞ୍ଚାୟତ, ଯିଏ ଗ୍ରାମ ସେବକ ବୋଲିଆ, ସିଏ କହିଲେ ଯେ ଏମାନେ ସବୁ ଗାଁ ଲୋକ ଏଠି ଖାଇବେ କେଉଁଠି, ତାଙ୍କର ହୋଟେଲ ତ ନାହିଁ, ଛୋଟ ଏକଦମ ଛୋଟ ଗାଁ, ରାତିରେ କିଛି ବସ୍ ବି ନାହିଁ ଯେ ଆପଣ ପଳେଇବେ, ଆର ଦିନ ସକାଳେ ଗୋଟେ ବସ୍ ଅଛି। ତ କାହାକୁ ଖବର ବି ଦେବା ପାଇଁ ନାହିଁ, କାରଣ ସେ ଗାଁରେ କାହାର ବି ଫୋନ୍ ନାହିଁ। ତାପରେ ଗାଁରେ ଗୋଟେ ପିଣ୍ଡା ପାଖରେ ଆମେ ବସିଲୁ। କାହା ଘରେ ଗାଁରେ ଆମ ପାଇଁ ଦରି ଗୁଡ଼ା କିଛିଟା ବିଛେଇ ଦେଇଥିଲେ ଆଉ ଖୋଲା ପବନ, ଗାଁର ପରିବେଶ ଟୋଟାଲ। ଆଉ ସେମାନେ ଆମ ପାଇଁ ଟିକେ ଟିକେ ରାନ୍ଧିଦେଲେ। ଟିକେ ରନ୍ଧା ହେଲା। ରନ୍ଧା ଭିତରେ ମୁଁ ଯଦି କହିବି, ଗୋଟେ ଭାତଟେ କରିଥିଲେ, ଗୋଟେ ଡାଲି କରିଥିଲେ, ଗୋଟେ ଭଜା କରିଥିଲେ, ଏ ତିନିଟା ଜିନିଷ କରିଥିଲେ। 7ଟା 7:30 ବେଳକୁ ସେମାନେ ଆମ ପାଇଁ, ଆମର ଯେଉଁ 30-35 ଲୋକ ଥିଲେ, ଦୁଇ ଚାରି ଜଣ ଆସିକି ଇଟା ଫିଟା ଲଗେଇକି ଗୋଟେ ଚୁଲା କରିକିରି, ନିଆଁ ଚୁଲା କରିକି ସେମାନେ ଆମ ପାଇଁ ବନେଇଦେଲେ ଖାଇବା। ଖାଇଲୁ ଆମେ। ଖାଇଲା ପରେ ଆମେ ବସିଛୁ। ତାପରେ ହଠାତ୍ କରି ମଣିଷ ଧୀରେ ଧୀରେ ସାମାନ୍ୟ ହେଇ ଚାଲିଥାଏ। ସେ ଭିତରେ ଜଣେ କହିଲା ଯେ ଆପଣ ରାତି ସାରା କାହିଁକି ବୋର୍ ହେବେ, ଜାଣନ୍ତି ପାଖରେ ଗୋଟେ ସିନେମା ହଲ୍ ଅଛି, ଆପଣ ଦେଖିଦିଅନ୍ତୁ ଗୋଟେ ସିନେମା। ମାନେ ଏତେ ଟେନସନ୍ରେ ଭାବନ୍ତୁ ଲୋକଙ୍କର କେତେ ରିଲାକ୍ସେସନ୍। ଅଶୋକ ଭାଇ କହିଲେ, ଚାଲ ଯିବା, ଆମେ ଗୋଟେ ସିନେମା ଦେଖିଦେବା। ତ ମୁଁ କହିଲି ମୋ ପାଖରେ ତ ପଇସା ନାହିଁ। କହିଲେ, ଆରେ ତୁମେ ଚାଲ ମୋ ପାଖରେ। 2 ଟଙ୍କା କି 3 ଟଙ୍କା ଟିକେଟ୍ ଥିଲା ବୋଧେ ସେତେବେଳୁ। ଛୋଟ ଗାଁରେ ସେ ଯେଉଁ ଭିଡ଼ିଓ ହଲ୍, ଭିଡ଼ିଓ ସିନେମା ଭଳିଆ ଲାଗିଛି। ସେ ଗାଁର ସିନେମା ହଲ୍ ଗୋଟେ ଚାଳ ଘର। ସେ ଗୋଟେ ସାଇକେଲ ଆମକୁ ଦେଲେ ଜଣେ, କହିଲେ ଆପଣ ସାଇକେଲରେ ଚାଲିଯାଆନ୍ତୁ, 2 କିଲୋମିଟର ହେବ। ଆଉ ଆମେ ଦୁଇ ଜଣ ହିଁ ୟଙ୍ଗ ଥିଲୁ, ବାକି ସମସ୍ତେ ତ ବୟସ୍କିଆ ଲୋକ ଥିଲେ। ତ ଗଲୁ ଆମେ ସେଠି ସିନେମା ହଲ୍ରେ ଦେଖିବା ପାଇଁ। ଗୋଟେ ୟତିମ କହି ଗୋଟେ ଫିଲ୍ମ ପଡ଼ିଥିଲା ସନି ଦେଓଲର। ତ ଯାଉ ସେ ଷ୍ଟାର୍ଟ ହେଇଯାଇଥିଲା, ଆମେ ମଝିରେ ଗଲୁ। ସେ ସିନେମା ହଲ୍ର ଯଦି କଥା କହିବି, ସେ ସିନେମା ହଲ୍ଟା ଦୁଇ ଭାଗରେ ବଣ୍ଟା ହେଇଛି। ଏପଟେ ଗୋଟେ ସିଟ୍ ସେକ୍ସନ୍ ଅଛି, ଏପଟେ ଗୋଟେ ସିଟ୍ ସେକ୍ସନ୍ ଅଛି, ଆଉ ମଝିରେ ଗୋଟେ ଦୁଇଟା ବଡ଼ ବଡ଼ ଏ ଯେଉଁ କ୍ୟୁଁକି ଚାଳ ଘର ଥିଲା ନା, ତ ବଡ଼ ବଡ଼ ଖମ୍ବ, 10 7 8ଟା ଖମ୍ବ ଅଛି। ତେଣୁ ଯଦି ଆପଣ ସିନେମା ହଲ୍ର ଗୋଟେ ସିନ୍ ଦେଖିବାକୁ ଚାହୁଁଛନ୍ତି, ଲେଫ୍ଟ ପଟେ ଦେଖିଲେ ଏ ଖମ୍ବର ଅଧା ସିନ୍ ଦେଖାଯାଉଛି, ସେପଟେ ଅଧା ଲୋକ ଦେଖୁଛନ୍ତି। ତ ଯାଅ, ସେ ଟାଇମ୍ ପାସ୍ କରିବାର ଥିଲା। ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ସେ ସିନେମା ଚାଲିଲା। ତାପରେ ଟେନସନ୍ ଅଛି, କାଲି ସକାଳେ କେମିତି ଯିବା, କ'ଣ ହେବା, ଆଉ ଡର ଅଛି କେମିତି ଯିବା, କାହାକୁ ଗୋଟେ ବର୍ଡ଼ନ୍ ହେଉଛି, ମୁଁ ମୋତେ ଖରାପ ଲାଗୁଛି ବି। ଆଉ ସେ ଆସିଲୁ, ସେ ଦରି ପଡ଼ିଥିଲା, ସେ ଦରିରେ ଟିକେ ଗଡ଼ିଗଲୁ ଆଉ ଥକି ଯାଇଥାଉ, ଟିକେ ନିଦ ହେଇଗଲା। ଆଉ ସକାଳ ପ୍ରାୟ 6ଟା ବେଳୁ ନିଦ ଭାଙ୍ଗିଗଲା, କାରଣ ସେ ବସ୍ଟା ଆସିବାର ଥିଲା 8ଟା, 8:30 ବେଳୁ ସେ ଆର ବସ୍ଟା। ତ ତାକୁ କୁହାଯାଇଥିଲା ଯେ ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ସେ ଅନୁସାରେ ତୁମେ ପାସେଞ୍ଜରର ସିଟ୍ ନେଇକି ଆସିବ ଭୁବନେଶ୍ୱର ପର୍ଯ୍ୟନ୍ତ। ତ ମୁଁ ଉଠିଲି। ଉଠିଲା ବେଳକୁ ଦେଖିଲି ମୋ ପାଖରେ ଅଶୋକ ଭାଇ ନାହାନ୍ତି। ଆଉ ମୁଁ ପୁରା ଟେନସନ୍। ମୁଁ କହିଲି, ଇଏ ପଳେଇଲେ ନା କ'ଣ, ଆଉ ମୁଁ ଏବେ ଯିବି କେମିତି କ'ଣ? ମୁଁ ଆଉ କାହାକୁ କହିନି ସେ କଥା କିଛି। ତ ମୁଁ କହିଲି, ଏଠି ଯେଉଁ ଲୋକଟା ଥିଲେ, ସିଏ କହିଲେ, ସିଏ ତ ବ୍ୟାଗ୍ ନେଇକି କୁଆଡ଼େ ଆଗକୁ ଗଲେଣି। କହିଲେ, ମୁଁ କହିଲି, ଭାଇ, ତାହେଲେ ବହୁତ ଅସୁବିଧା ହେଇଗଲା, ମୁଁ ଏବେ ଯିବି କେମିତି? ଇଏ କରି କରି ବସିଛି, ଜଣେ କିଏ ଗୋଟେ ଜଣେ ଚା ଆଣିକି ଦେଲେ, ମୁଁ ଚା ପିଉଛି। ସେତେବେଳୁ ଅଶୋକ ଭାଇ ଆସିକିରି ପହଞ୍ଚିଲେ। କହିଲେ, କ'ଣ ହେଲା? ମୁଁ କହିଲି, ନାଇଁ, ମୁଁ ଟେନସନ୍ ହେଇଥିଲି, ତୁମେ ପଳେଇଲ ନା କ'ଣ? କହିଲେ, ନା ନା, ମୁଁ ତୋତେ କହିଛି ମୁଁ ନେଇକି ଛାଡ଼ିବି ତୋତେ, କାହିଁ ତୁ ଚିନ୍ତା କରୁଛୁ? ତାପରେ ମୁଁ ବସିଥିଲି। ସେ ମୋଠୁ କାଫି ବଡ଼ ହେବେ। ତ ସେ ମୁଁ ବସିଥିଲି, ସେ ଆସିଲେ। ଆସିଲା ପରେ ଆମେ ବସ୍ ଆସିଲା। ବସ୍ ଆସିଲା ପରେ ସେ ବସ୍ଟା ଭୁବନେଶ୍ୱର ପର୍ଯ୍ୟନ୍ତ ଥିଲା। ସିଏ ଆଣିକି ଆମକୁ ଭୁବନେଶ୍ୱର ପର୍ଯ୍ୟନ୍ତ ଛାଡ଼ିଦେଲା। ଭୁବନେଶ୍ୱରରେ ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ବସ୍ ଥିଲା। ସେ ବସ୍ରେ ଆମେ ବସିଲୁ। ଆଉ ରାତି ସାରା ସେ ଆମକୁ ପଚାରିଲେ, ଅଶୋକ ଭାଇ ବହୁତ କଥା ପଚାରିଲେ। ଆଉ କେତେ ଥିଲା ସେତେବେଳେ ଟିକେଟ୍, ବୋଧେ 70-80 ଟଙ୍କା କେତେ ଟିକେଟ୍ ଥିଲା। ସିଏ ସେଇଟା ପେ କଲେ। ଆଉ ମୁଁ କହିଲି, ମୁଁ ଆପଣଙ୍କୁ କେମିତି ସେଇଟା କରି? କହିଲେ, କିଛି ଚିନ୍ତା କରନି, ତୁମେ ଗୋଟେ ସାନ ଭାଇ ଭଳିଆ, ଆଉ ତୁମକୁ ହେଲ୍ପ କରିବା କଥା ତୁମେ ଏ ସମୟରେ। ତ ମୁଁ ଆସିକି ତାର ଦିନ, ଯେଉଁଦିନ ସକାଳେ ପହଞ୍ଚିବା କଥା, ତାର ଦିନ ସକାଳେ ମୁଁ ପହଞ୍ଚିଲି। ଆଉ ସେମାନେ ଘର ଲୋକ ବି ବହୁତ ଚିନ୍ତିତ ଥିଲେ, କିନ୍ତୁ ଖବର ଦେବାର କିଛି ଉପାୟ ନଥିଲା। ଆଉ ଏମିତି ବହୁତ କଷ୍ଟରେ ମୁଁ ଆସିକି ରାଉରକେଲାରେ ପହଞ୍ଚିଥିଲି। ଏଇଟା ଜୀବନରେ ବହୁତ କିଛି ଶିଖ ଦେଲା ଯେ ନୂଆ ଗୋଟେ ପରିସ୍ଥିତି ଯଦି ତୁମ ସାଙ୍ଗରେ ଟିକେ ଅଘଟଣ ଘଟିବ, ତୁମେ you should be approachable. ତୁମର କଥାକୁ କହିବାକୁ ପଡ଼ିବ ଚାରିଜଣଙ୍କୁ ଯେ ମୋ ପାଖରେ କ'ଣ ପ୍ରୋବ୍ଲେମ୍ ଅଛି, ଯଦ୍ୱାରା ଲୋକ ଆସିବେ ଆପଣଙ୍କୁ ହେଲ୍ପ କରିବା ପାଇଁ। ଆଉ ଯେତେ ବି ତକଲିଫ ଜୀବନରେ ଆସୁ, ଆଉ ତୁମେ ନିଜ ଦମ୍ଭ ହରାଇବନି, କାରଣ ସବୁବେଳେ ଭାବିବ ଯେ ଏଇଟା ଗୋଟେ ବହୁତ ଛୋଟ ଜିନିଷ, ଏଇଟା ଆଠୁ ବଡ଼ ବଡ଼ ଜିନିଷ ହେବାର ଅଛି ଲାଇଫ୍ରେ। ଆଉ ଯିଏ ଅଶୋକ ଭାଇ, ଯିଏ ମୁଁ ତାଙ୍କୁ କାହାକୁ ଜାଣିନଥିଲି, ସିଏ ମୋତେ ଆଣିକିରି ରାଉରକେଲା ପର୍ଯ୍ୟନ୍ତ ଛାଡ଼ିଲେ। ଆଉ ତାଙ୍କର ଆଜି ବି ମୁଁ ଜାଣିନି ସିଏ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଖବର ଖୋଜ ରଖିବା ପାଇଁ ମୋର ନାହିଁ।
ତ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମୋ ପାଖେ ଥିଲା, କାରଣ ମୁଁ ବହୁତ 24 ଘଣ୍ଟା ଯଦି କୁହାହେବ, ମୁଁ ବହୁତ ଷ୍ଟ୍ରେସ୍ରେ ଥିଲି। ଆକ୍ସିଡେଣ୍ଟ ହେଲା, କେହି ମରିନାହାନ୍ତି, ଜଣଙ୍କର ଘର ଭାଙ୍ଗିଗଲା, ସେଇଟା ଦୁଃଖ କଥା। କିଛି ଲୋକଙ୍କୁ ଇଞ୍ଜୋର୍ଡ଼ ହେଇଥିଲା, କିଏ ସେମାନେ ବି ସାଥୀ ଦେଲେ, କିଛି ଲୋକଙ୍କୁ ଟ୍ରିଟମେଣ୍ଟ କରାହେଲା। ତ ଏଇଟା ହେଉଛି ମୋର ଗୋଟେ ଲାଇଫ୍ର ଗୋଟେ ବଡ଼ ଆକ୍ସିଡେଣ୍ଟର କଥା ଯେଉଁଟା ମୋ ସାଙ୍ଗେ ଘଟିଥିଲା। ଏମିତି ଆହୁରି କିଛି ଦୁଃଖ ସୁଖ ଅଛି ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ବାଣ୍ଟିବି ଅନ୍ୟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।